ଆମେ ଏବେ ପହଞ୍ଚି ସାରିଛୁ ଅମୃତସର। ସକାଳେ ମୁଁ କହୁଥିଲି ଆମେ ଅମୃତସର ପହଞ୍ଚି ସାରିଛୁ। ଆମେ ପହଞ୍ଚିଲୁ, କାଲି ରାତି ସାରା ଟ୍ରାଭେଲ୍ କରିଥିଲୁ, ହୋଲ୍ ନାଇଟ୍ କାଲି ଟ୍ରାଭେଲ୍ କରିଛୁ। 2-3 ଜାଗା ଖାଲି ହୋଲ୍ଡ କରିଥିଲୁ ଟିକେ ଚା ପିଇବା ପାଇଁ। ବାକି ଆମେ ରାତି ସାରା ଟ୍ରାଭେଲ୍ କରୁଛୁ, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ହେଉଛି ଏଇ ରୁମ୍ଟା ପଞ୍ଜାବରେ। ଆମେ ଯେଉଁ ଅମୃତସର ପାଖରେ ଅଛୁ, ଏଠୁ 2-3 କିଲୋମିଟର ମାତ୍ର ରାସ୍ତା। ରୁମ୍ଟା ପୁରା ଟକାଟକ ମିଳିଛି। ଫାଇନାଲି ଏବେ ଆମେ ଅମୃତସର ପାଇଁ ବାହାରୁଛୁ। ଅମୃତସର ଦେଖିବା, ଅମୃତସର ଟେମ୍ପଲ୍ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି ପଞ୍ଜାବରେ, ସେଇଟା ଦର୍ଶନ କଲା ପରେ ଦେଖିବା କେଉଁଠି କ'ଣ ଯାଇ ହେବ, ସେଇଠୁ ପ୍ଲାନ୍ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରୁଛୁ ଅମୃତସରର ହୋଟେଲ ପାଖରୁ। ସମସ୍ତେ ଗାଡ଼ିରେ ପ୍ରିପେୟାର ହେଇ ବସିସାରିଲେଣି। ଆମେ ବର୍ତ୍ତମାନ ବାହାରୁଛୁ ଅମୃତସର ହୋଟେଲ ପାଖରୁ ଗୋଲ୍ଡେନ୍ ଟେମ୍ପଲ୍। ସେଇଠି ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା, ଆଉ ଗୋଟେ ଜଲିଆନ ବାଗ ଅଛି, ସେଠି ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଅଛି, ସେଟା ବି ଦେଖିବା। ଆମେ ଏଠି ପହଞ୍ଚି ସାରିଲା ପରେ ଏବେ ଷ୍ଟେୟାରରେ ତଳକୁ ଯାଉଛୁ।
ଏଲୋ ନାହିଁ।
ଏବେ ତଳକୁ ଯାଉଛୁ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ବହୁତ ସାରା, ଦେଖନ୍ତୁ, ସମସ୍ତେ ଏଇ ଷ୍ଟେୟାରରେ ଓହ୍ଲେଇକି ତଳକୁ ଯାଉଛନ୍ତି। ଆଉ ଏଇଟା ହେଲା ପାର୍କିଂ ଜୋନ୍ଟା। ତାରକୁ ଆସିଲା ପରେ ଯେମିତି ମଥାରେ ସବୁ ବନ୍ଧା ହୁଏ, ସେମିତି ଆମେ ସବୁ ବାନ୍ଧିଛୁ। ଏଇଠି ସବୁ ରାସ୍ତାରେ ଟିକେ ବାନ୍ଧିବାକୁ ପଡ଼େ। 10 ଟଙ୍କା ଲେଖା ନେଉଛନ୍ତି ଏ କପଡ଼ାକୁ ବାନ୍ଧିବା ପାଇଁ, କାହିଁକିନା ଖାଲି ଇଏରେ ଆସନ୍ତିନି ଗୁରୁଦ୍ୱାରକୁ। ମଥାଟା ପୁରା ଢାକିବାକୁ ପଡ଼େ, ମୁଣ୍ଡଟା ପୁରା ଢାକିକି ଆସିବାକୁ ପଡ଼ିବ। पापा जी ने हमें मिल गया और ये बराबर हमने
ਪਿਆਰਿਆਂ ਦੀ ਜੈ ਜੈਕਾਰ।
ଜୟ ଜୟକାର।
ਹੁੰਦੀ ਆਈ ਆ, ਹੁੰਦੀ ਰਹਿਣੀ ਆ। ਵਾਹਿਗੁਰੂ।
ਵਾਹਿਗੁਰੂ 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 ਵਾਹਿਗੁਰੂ।
ਵਾਹਿਗੁਰੂ।
ਵਾਹਿਗੁਰੂ। ତ ସେ ଆମକୁ ଟିକେ ଅଟକେଇ ଦେଇଥିଲେ। ଖାସ କରିକି ଆମେ ନେଇଥିଲୁ, ଯେହେତୁ ଆମେ କ୍ୟାପ୍ ଉପରେ ପିନ୍ଧିଥିଲୁ, ଆଉ ସେ କ୍ୟାପ୍ ଉପରେ ଆମେ ଯେହେତୁ ପିନ୍ଧିଥିଲୁ, ସେ ସେଥିପାଇଁ ଆମକୁ ସେ କହିଲେ ଯେ ନାଇଁ, ଏଇଟା ଆପଣ ପିନ୍ଧନ୍ତୁ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଗୋଲ୍ଡେନ୍ ଟେମ୍ପଲ୍, 500 ମିଟର୍ସ ଯିବାକୁ ପଡ଼ିବ। ଆଉ ଲୋକମାନେ ସବୁ ଏଇପଟୁ ଆସୁଛନ୍ତି। ଫଟାଫଟ ଟିକେ ପହଞ୍ଚିବା ମନ୍ଦିର ପାଖରେ, ଟିକେ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା, ତାପରେ ଆମେ ବାହାରି ଯିବା ଯାହା ବି ଅଛି ଆମର ସବୁ ଏଇଠି ପାଖାପାଖି ଦେଖିବା ପାଇଁ ଅମୃତସରରେ। ତ ଏଇଠି ବହୁତ ସିକ୍ୟୁରିଟି ଆଲର୍ଟ ଏଠି ବହୁତ ଷ୍ଟ୍ରିକ୍ଟଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଲ୍ଡେନ୍ ଟେମ୍ପଲର ପ୍ରିମିସେସଟା। ଆପଣ ଲେଫ୍ଟ ସାଇଡ଼୍ରେ ଟିକେ ଟର୍ନ ନେଲେ ଆପଣ ଏଠି ସୁ ଷ୍ଟାଣ୍ଡ ପାଇଯିବେ। ଆଉ ସୁ ଷ୍ଟାଣ୍ଡରେ ସୁ ରଖିଲା ପରେ ଆପଣ ସେଇଠି ଆଗରେ ଗୋଟେ ଜାଗା ଅଛି, ସେଇଠି ହ୍ୟାଣ୍ଡ ୱାଶ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ବୋଧ ହୁଏ, ହଁ, ସୁ ଷ୍ଟାଣ୍ଡ। ଏଇଟା କାଉଣ୍ଟର ବନା ହେଇଛି। ଆଉ ଏଠି କିଛି ଇଏ କରିବାକୁ ପଡ଼େ ନା, ଟୋଟାଲ ଏଇଟା ଟୋଟାଲ ଫ୍ରି, ଜୋତାଟା ଟୋଟାଲ ଫ୍ରି ଏଠି ସୁ ଷ୍ଟାଣ୍ଡରେ। ଆମେ ଏଠି ସୁ ଷ୍ଟାଣ୍ଡରେ ସୁ ରଖିଲା ପରେ ଏଇଠି ଏଣ୍ଟ୍ରାନ୍ସ ଆଡ଼ିକି ଯାଉଛୁ। ଆଉ ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ହ୍ୟାଣ୍ଡ ୱାଶ୍ ପ୍ଲିଜ୍, ହାତ ଧୋ କର ଯାଏ, ଏଇଠି ଲେଖା ହେଇଛି। ଆଉ ଏଇଠି ଆମେ ହାତ ଟିକେ ଧୋଇବା, ଯେହେତୁ ଆମେ ଗୁରୁଦ୍ୱାରକୁ ଆସିଛେ, ଟିକେ ସ୍ୱଚ୍ଛ ରହିବା ଦରକାର। ସମସ୍ତେ ଆମେ ଆଜି ସକାଳୁ ଅମୃତସର ପହଞ୍ଚିବା ପରେ ଟିକେ ବେଶୀ ସେମ୍ କଡ଼କ ଗାଧେଇକି ଆସିଛୁ। ଆଜି ସମସ୍ତେ କମ୍ପଲସରି ପୁରା ଗାଧେଇକି ଆସିଛୁ କଡ଼କ। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ହାତ ଧୁଆ ଧୁଇ କରିବା, ତାପରେ ଆମେ ମନ୍ଦିର ଗୁରୁଦ୍ୱାର ଭିତରକୁ ଏଣ୍ଟ୍ରି ନେବା। ଆସିଲା ପରେ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଇଠି ଆମର ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ଗୋଡ଼ ଧୋଇକି ଯାଆନ୍ତି, ଏଇଟା ସେମିତି ଏଣ୍ଟ୍ରାନ୍ସଟା। ଏଇଠି ସବୁ ବହୁତ ସାରା ଲୋକ ବସୁଛନ୍ତି। ଆଉ ଏପଟେ ସବୁ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ସବୁ ବହୁତ ସାରା ଲୋକ ବସୁଛନ୍ତି ଆଉ ସେପଟେ ବହୁତ ସାରା ଲୋକ ଯାଉଛନ୍ତି। ଏଇଟା ହେଉଛି ଗୋଲ୍ଡେନ୍ ଟେମ୍ପଲଟା। ଆକ୍ଚୁଆଲି ଏ ଯେଉଁ ଚାରିପଟେ ପଣ୍ଡଟା ଅଛି, ସେ ମଝିରେ ଅଛି। ଆଉ ଦେଖନ୍ତୁ, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଲାଇନ୍ ଅଛି କି ବହୁତ ସାରା ଭିଡ଼ ଅଛି ଭଗବାନ ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମାନେ ଯେଉଁ ଗୁରୁଦ୍ୱାର ଅଛି ଏଇଟା, ସେଇଠି ଯାଇ ଦର୍ଶନ କରିବା ପାଇଁ କେତେ ସାରା ଲୋକ ଲାଇନ୍ରେ ଅଛନ୍ତି। ଆଉ ଏଇଠି ଚାରିପଟେ ଯେଉଁ ବହୁତ ବଡ଼ ପୋଖରୀଟା ଅଛି। ଗୋଟେ ଭିତରର ପାର୍କଟା, ଅମୃତସରର ଭିତରର ପାର୍କଟା। ଏଠି ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ ଯେହେତୁ ଟିକେ ବାଘା ବର୍ଡ଼ର ଯିବାର ଅଛି, ଆଉ ସମୟ ହେଇପାରିବନି ବୋଧ ହୁଏ।
ଟିକେ
ଶୋଧି ଦେଇଥିବେ।
ଆରେ ଘର ଚାଲ, ଆଗକୁ ଚାଲେ, ମୁଣ୍ଡଟା ଛାଡ଼େ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ରସାଦ ସେବନର ହଲ୍ଟା। ଆଉ ଏଇଠି ଆମେ ଆସିଛୁ ପ୍ରସାଦ ସେବନ କରିବା ପାଇଁ। ସମସ୍ତଙ୍କୁ ଏଇଠି ଯିଏ ଅଛନ୍ତି ସେ ଥାଳି ଦେଉଛନ୍ତି। ଏପଟେ ଗଲେ ଗୁରୁଦ୍ୱାରରେ ପ୍ରସାଦ ସେବନ କରିକି ଆମେ ଯିବା। ଫାଇନାଲି ଆମେ ପ୍ରସାଦ ସେବନ କରିବା ପାଇଁ ଥାଳି ନେଇ ସାରିଲୁଣି। ଭିଡ଼ିଓ ଆଲାଉଡ଼ ହୁଏ ନା ଭାଇ? ଭିଡ଼ିଓ ବଗେରା ଆଲାଉଡ଼ ହୁଏ କି ନା? ତ ଫାଇନାଲି ଆମେ ପ୍ରସାଦ ସେବନ କରିବା ପାଇଁ ପଳେଇ ଆସୁଛୁ। ଆଉ ଏ ଦେଖନ୍ତୁ, ଏଠି ମୋ ହାତରେ ଥାଳି, ଗୁଡ଼ୁ ହାତରେ ଥାଳି, ସମସ୍ତଙ୍କ ହାତରେ ଥାଳି। ଏଇଠି ଆମେ ସିଡ଼ି ଚଢ଼ିକି ଯିବା, ପ୍ରସାଦ ସେବନ କରିବା। ଏଇଠି ଆମେ ସିଡ଼ିରେ ଯିବା, ଯାଇକି ଦେଖିବା, ପ୍ରସାଦ ସେବନ କରିବା। ଏଠି ଲାଇନରେ ବସି ପ୍ରସାଦ ଖାଇବା ପାଇଁ। ପ୍ରସାଦ ହଲ୍ଟା ବି ଦେଖି ନିଅନ୍ତୁ, କେତେ ବଡ଼ ପ୍ରସାଦ ହଲ୍ ଆଉ ବହୁତ ବଢ଼ିଆ ହଲ୍ଟା। ଆଉ ଆମେ ସମସ୍ତେ ବସୁଛୁ ପ୍ରସାଦ ପାଇବା ପାଇଁ ଗୁରୁଦ୍ୱାରରେ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ବସୁଛନ୍ତି ପ୍ରସାଦ ସେବନ ପାଇଁ। ଏଇଟା ହେଉଛି ଲଙ୍ଗର ହଲ୍, ସେଠି ଲେଖା ହେଇଥିଲା ପ୍ରସାଦ ସେବନ ପାଇଁ। ଆମେ ଆସିଲା ବେଳେ ଦେଖେଇଥିଲି ସମସ୍ତଙ୍କୁ ଯେମିତି ଥାଳି ଆଉ ଏସବୁ ଧରିକି ଆମକୁ ଆସିବାକୁ ପଡ଼ିଲା ସେଠି ଟିକେଟ୍ ପାଖରୁ। ଆଉ ଏଠି ଆମେ ପ୍ରସାଦ ପାଇଲା ପରେ କେତେ ବଡ଼ ହଲ୍ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅମୃତସର, ଅମୃତସରଙ୍କର ଏଇଟା ହେଉଛି ପ୍ରସାଦ ସେବନ ହଲ୍। ଯେଉଁ ଆମର ଯେଉଁ ଗୁରୁଦ୍ୱାର ଅଛି, ସେଇଠିକାର ପ୍ରସାଦ ସେବନ ହଲ୍। ଦେଖନ୍ତୁ, ରୁଟି ଆଉ ଭାତ ଥିଲା, ଆଉ ଗୋଟେ କ୍ଷୀରି ଅଛି। ଏଇଟା ଗୋଟେ କ୍ଷୀରି, ଡାଲି ଗୋଟେ, ଆଉ ଗୋଟେ ସାଦା ତରକାରୀ। ଏଠି ଗୁରୁଦ୍ୱାରରେ ଆମେ ଏତିକି ସବୁ ସାରା ଜିନିଷ ସବୁ ଖାଇଲୁ। ଆମେ ଏଠି ପ୍ରସାଦ ପାଇଲୁ, ବହୁତ ବଢ଼ିଆ ଥିଲା, ଆପଣମାନେ ଦେଖିଥିବେ। ଆଉ ଏଠି ଯେମିତି ସାରା ଯେତେ ସାରା ସବୁ ସେବା କରାଯାଉଛି, ଯେମିତିକି ସମସ୍ତେ ଏଠି ମାନେ ହାତ ପାତିକି ପ୍ରସାଦ ପାଆନ୍ତି। ତାଙ୍କର ଗୋଟେ ଏଠିକାର ଗୋଟେ ଗୁରୁଦ୍ୱାରର ଲଜିକ୍ ଅଛି ଯେ ସମସ୍ତେ ଭଗବାନ ଠାରୁ, ଯେହେତୁ ଛୋଟ ଭଗବାନଙ୍କ ଠାରୁ ଆମେ ମାଗିକି ଖାଉଛେ। ତ ମୁଁ ଏଇସବୁ ଜିନିଷରୁ ମୁଁ ଭାବୁଛି କି ଏଇ ଜିନିଷଟା ପୁରୀ ଜଗନ୍ନାଥଙ୍କ ପାଖରେ ଶ୍ରୀମନ୍ଦିରରେ ଲାଗୁ ହେବା କଥା। ଯେମିତି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ସମସ୍ତେ ଆମେ ମାଗିକି ଖାଇବା। ଦେଖନ୍ତୁ, ଏଇଟା ହେଉଛି ଅମୃତସରଙ୍କର ଯେଉଁଠି ଆମର ପ୍ରସାଦ ସେବନ ଜାଗା ଅଛି। ଆଉ ସେଇ ଜାଗାଟା ହେଉଛି, ଏଇଟା ହେଉଛି ସେଇ ତାରି ସାମ୍ନାର ଗାର୍ଡ଼େନଟା। ପାଦ କେତେ ଥଣ୍ଡା ଲାଗୁଛି ଦେଖ, ଭୟାନକ ଥଣ୍ଡା ଲାଗୁଛି, କାହିଁକିନା ଏଠି ପୋଖରୀରେ ପବନଟା ମାଡ଼ ହେଇକି ଆସୁଛି। ଏଇ ଯେଉଁ ପୋଖରୀ ଅଛି ଅମୃତସରଙ୍କ ମନ୍ଦିର ପାଖରେ। ଆଉ ଗାର୍ଡ଼େନଟା କେତେ ବଢ଼ିଆ ହେଇଛି ଦେଖନ୍ତୁ।
ଫାଇନାଲି ଏଠି ଯେତିକି ଜାଗା ବୁଲିବାର ଥିଲା ଅଲମୋଷ୍ଟ ବୁଲିଲୁ, ଆଉ ବହୁତ ସାରା ଜାଗା ରହିଗଲା, ବୁଲି ହେଲାନି। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।